ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି। ସାର୍, ଆପଣଙ୍କୁ ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ନିହାତି ରୂପେ ଯଦି ଆମେ କହିବା, ବର୍ତ୍ତମାନ କରୋନାକୁ ନେଇ ଓଡ଼ିଶାରେ ସ୍ଥିତି ଭଲ ଅଛି। ଆଜି ମାତ୍ର 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ତେବେ ଅନ୍ୟ ରାଜ୍ୟମାନଙ୍କରେ ପୁଣି ଗ୍ରାଫ ଉପରମୁହାଁ ହେଲାଣି, ଯାହାର ପ୍ରଭାବ ତ ନିହାତି ରାଜ୍ୟ ଉପରେ ପଡ଼ିବ। ରାଜ୍ୟବାସୀଙ୍କୁ ଆଉ ରାଜ୍ୟ ସରକାରଙ୍କୁ କିଭଳି ସଚେତନ ଓ ସଜାଗ ରହିବା ଆବଶ୍ୟକ ବର୍ତ୍ତମାନ ଠାରୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ନୂଆ ନୂଆ ଭ୍ୟାରିଏଣ୍ଟ ଆମ ଦେଶରେ ପ୍ରବେଶ କରିସାରିଛି, ଆମେ ଦେଖୁଥିଲେ ଗୋଟେ ଏକ୍ସି ଭ୍ୟାରିଏଣ୍ଟ ପ୍ରବେଶ କରିଛି। ଏବେ ଜଣା ପଡୁଛି ବିଭିନ୍ନ ସୂତ୍ରରୁ ଓମିକ୍ରନ BA.2 ର ଗୋଟେ ନୂଆ ଭ୍ୟାରିଏଣ୍ଟ ବି ଆମ ଦେଶରେ ଆସିଛି। ଯେତେ ନୂଆ ଭ୍ୟାରିଏଣ୍ଟ ଆସେ, ହୁଏତ କିଛି ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହୁଛି। ଯେମିତି ଆପଣ ଦେଖୁଛନ୍ତି, ଦିଲ୍ଲୀ, ହରିୟାଣା, ୟୁପିରେ ଧୀରେ ଧୀରେ କେସ୍ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏଇଟା ଆଗକୁ ଚତୁର୍ଥ ଲହରୀରେ ପରିଣତ ହବ କିମ୍ବା କଣ ଗୋଟେ ସମୟ ହିସାବରେ ଜଣା ପଡିବ। କିନ୍ତୁ ଆମକୁ ସତର୍କ ରହିବା ନିହାତି ଆବଶ୍ୟକ, କାହିଁକିନା ଆମେ ଦେଖିଛେ ଯେତେବେଳେ ଗୋଟେ ଲହରୀ ଆସେ, ପ୍ରଥମେ ଦିଲ୍ଲୀ କିମ୍ବା ମୁମ୍ବାଇ ଏଇଭଳିଆ ଜାଗାରେ ଆସେ ଯୋଉଠି ପପୁଲେସନ ଡେନ୍ସିଟି ଅଧିକା ଏବଂ ଧୀରେ ଧୀରେ ସାରା ଦେଶରେ କେସ୍ ସଂଖ୍ୟା ବୃଦ୍ଧି ପାଏ। କାହିଁକିନା ଏବେ ସବୁ ଅନଲକ୍ ଅଛି, ମାନେ ଲୋକମାନେ ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରକୁ ବିଭିନ୍ନ ଜାଗାକୁ ଯିବା ଆସିବା କରୁଛନ୍ତି। ଆପଣ ଏୟାରପୋର୍ଟ କଥା କୁହନ୍ତୁ, ବାଇ ଟ୍ରେନ କିମ୍ବା ବାଇ ବସ୍, କୋଉଠି କିଛି ରେଷ୍ଟ୍ରିକ୍ସନ ନାହିଁ। ତ ଆଶା ରହୁଛି କି ଏ ଭାରିଆଣ୍ଟ ଆମ ରାଜ୍ୟକୁ ବି ପ୍ରବେଶ କରିପାରେ। ତେଣୁ ଆମ ରାଜ୍ୟର ପରିସ୍ଥିତି ଏବେ ଭଲ ଅଛି, କିନ୍ତୁ ଆଗକୁ ନ ବଢେ ବୋଲି କହିହବନି। ଆମେ ବିଗତ ଦୁଇଟି ଲହରୀ ବି ଆମେ ଦେଖିଛେ। ଆପଣ ପ୍ରଥମ ଲହରୀ ଗଞ୍ଜାମ କଥା କୁହନ୍ତୁ କିମ୍ବା ଦ୍ୱିତୀୟ ଲହରୀ ଝାରସୁଗୁଡା କଥା କୁହନ୍ତୁ, ସବୁବେଳେ ପାଇଁ ବାହାର ରାଜ୍ୟରୁ ପ୍ରବାସୀ ଓଡିଶା ଆସି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି କରାଇଥିଲେ। ତେଣୁ ଆଗତ ଭ୍ୟାରିଏଣ୍ଟ କେତେ ଆମ ପାଇଁ ବିପଜ୍ଜନକ ହବ, କେତେ କଣ କୋଉ ଲହରୀ ଆଣିବ, ସେଇଟା ଭାବିବା ଅପେକ୍ଷା ଆମେ କେମିତି ଏବେଠୁ ସତର୍କ ରହିବା। ଯେହେତୁ କେସ୍ ସଂଖ୍ୟା ବୃଦ୍ଧି ପାଉଛି, ଗୋଟେ ସତର୍କ ଘଣ୍ଟି ବାଜି ଯାଇଛି। ତେଣୁ ଆମ ମାନଙ୍କର ସତର୍କ ଏବଂ ସଚେତନତା ହିଁ ନିହାତି ଆବଶ୍ୟକ। ଆମେ ଯୋଉ ବିଗତ 2-3 ମାସ ହେଲାଣି ଆମେ ଯୋଉ କୋଭିଡ ପ୍ରୋଟୋକଲ ଭୁଲି ଯାଇଥିଲେ, ଯେତେବେଳେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହଟିଗଲା, ଲୋକମାନେ ମାନେ କୋଉଠି ନା କୋଉଠି ଲାଗିଲା କି ହଁ, କୋଭିଡ ସରିଗଲାଣି, ଆଉ ସେମିତି କିଛି ହବାର ନାହିଁ। କିନ୍ତୁ ଆମେ ଜାଣିବା ଦରକାର ଯେ କୋଭିଡ ଗୋଟେ ଲହରୀ ସରିଛି କିମ୍ବା ପ୍ରକୋପ କମିଯାଇଛି, କିନ୍ତୁ କୋଭିଡ ସରିନାହିଁ, କୋଭିଡ ଏବେ ବି ଅଛି। ଯଦି ଆମେ କୋଉଠି ବି ନିୟମ ଉଲ୍ଲଂଘନ କରିବା, ପୁଣି ଥରେ କେସ୍ ସଂଖ୍ୟା ବୃଦ୍ଧି ପାଇପାରେ। ତେଣୁ ସେଇ ଯୋଉ ଆମର ମାସ୍କ ପିନ୍ଧିବା କଥା କୁହନ୍ତୁ, ସାମାଜିକ ଦୂରତା ବଜାୟ ରଖିବା କଥା କୁହନ୍ତୁ, ବାରମ୍ବାର ହାତ ଧୋଇବା କଥା କୁହନ୍ତୁ, ଯାହା କୋଭିଡ ପ୍ରୋଟୋକଲ ଅଛି ଯୋଉଟା ଆମେ ଭୁଲି ଯାଇଥିଲେ, ପୁଣି ଆମକୁ ପୂର୍ବ ଟ୍ରାକକୁ ଫେରିବାକୁ ପଡିବ ଏବଂ ମାସ୍କଟାକୁ କମ୍ପଲସରି କରିଦେବାକୁ ପଡିବ। ଏଇଟା ଜାଣିକି ଯୋଉ ଭ୍ୟାରିଏଣ୍ଟ ଆଗକୁ ଆସିବ କିମ୍ବା ଯଦି ବି ଚତୁର୍ଥ ଲହରୀ ଆସେ, ହଁ, କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇବ, କିନ୍ତୁ ଏତେ ଆଉ ମାରାତ୍ମକ ହବନି। ଯେମିତି ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ ଲୋକ ମୋର୍ଟାଲିଟି ହଉଥିଲେ, ଏତେ ମାରାତ୍ମକ ହବନି କିମ୍ବା ବେଶୀ ଲୋକ ଗୁରୁତ୍ୱର ହେବେନି। ଆଇସିୟୁ କଥା କୁହନ୍ତୁ, ଭେଣ୍ଟିଲେଟର, ଏସବୁ ହସ୍ପିଟାଲ ବେଶୀ ପ୍ରେସର ପଡିବନି କିମ୍ବା ଏତେ ଡେଥ୍ ଏତେ ହବନି। ଯେହେତୁ ଆମେ ଟୀକା ନେଇସାରିଛେ, ଆମ ପାଖରେ ସଫିସିଏଣ୍ଟ ଇମ୍ୟୁନିଟି ପାୱାର ଅଛି, ବୁଷ୍ଟର ଡୋଜ ବି ନଉଛେ, ସେତିକି ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ପାୱାର ବି ଆହୁରି ବଢିବ। କିନ୍ତୁ ଆମେ ଚେଷ୍ଟା କରିବା କେମିତି ସଂକ୍ରମଣ ଚେନ୍ ଟା ବ୍ରେକ୍ ହବ। କୋଉଠି କିଏ ବୃଦ୍ଧ ବୟସ୍କ ବ୍ୟକ୍ତି ଥିବେ, ବାଇଚାନ୍ସ କିଏ ଟୀକା ନେଇନଥିବେ, ସେମାନଙ୍କ କେତେ ଗୁରୁତର ହବାର ଆଶଙ୍କା ରହୁଛି। 5ରୁ 11 ବର୍ଷ ଗୋଟେ ବର୍ଗ ରହୁଛନ୍ତି ଯୋଉମାନଙ୍କୁ ଆମେ ଏପର୍ଯ୍ୟନ୍ତ ଟୀକା ଦେଇପାରିନେ। ସେମାନେ ସ୍କୁଲ ଯାଉଛନ୍ତି, ଖେଳ ପଡିଆ ଯାଉଛନ୍ତି, ବାହାରେ ବୁଲୁଛନ୍ତି, ସାଙ୍ଗ ସହିତ ମିଶୁଛନ୍ତି। ତେଣୁ ଯେହେତୁ ଆମେ ତାଙ୍କୁ ଟୀକା ଦେଇନେ, ହୁଏତ ଆଗତ ଲହରୀ ସେମାନେ ଗୋଟେ ସମ୍ବେଦନଶୀଳ ବର୍ଗ ରହିବେ। ତେଣୁ ବିଭିନ୍ନ ଦିଗକୁ ଯଦି ଆମେ ଦେଖିବା, ଆମର ପ୍ରଥମ ପ୍ରୟାସ ହବା ଦରକାର କେମିତି ସଂକ୍ରମଣରେ ରୋକ ଲାଗିବ, ସଂକ୍ରମଣ ଚେନ୍ ଟା କେମିତି ବ୍ରେକ୍ ହବ। ଏବଂ ସେଇ ଚେନ୍ ବ୍ରେକ୍ କରିବାକୁ ହେଲେ ଆମ ପାଖରେ ମୂଳ ମନ୍ତ୍ର ହଉଛି ସେଇ SMS ହଉଲା, ମାସ୍କ ପିନ୍ଧିବାଟାକୁ କମ୍ପଲସରି କରିଦେବାକୁ ପଡିବ। ଯଦି କମ୍ପଲସରି ନ କରାଯିବ, ଲୋକମାନଙ୍କ ମନରେ ଗୋଟେ ମାନେ ଡାଉଟ ରହୁଛି କି ମାସ୍କ କାହିଁକି କମ୍ପଲସରି କରାଯାଉନି, ଲୋକମାନେ ବେଶୀ ବେପରୁଆ ହେଇଯାଉଛନ୍ତି, ବେଶୀ କୋହଳ ହେଇଯାଉଛନ୍ତି। ତେଣୁ ପୂର୍ବ ଟ୍ରାକକୁ ଫେରିବା ନିହାତି ଆବଶ୍ୟକ। ଏବଂ ଆମର ଯୋଉ ସର୍ଭେଲାନ୍ସ ସିଷ୍ଟମ ଥିଲା, ଯୋଉଟା କି କିଛି ଦିନ ହେଲା କମ ହେଇଥିଲା, ଏବେ ସର୍ଭେଲାନ୍ସକୁ ବଢେଇବା, ଟେଷ୍ଟିଂ ମାତ୍ରା ଆହୁରି ବଢେଇବାକୁ ପଡିବ। ହୁଏତ ଆମେ କହୁଛେ ରାଜ୍ୟରେ ଆଜି 9ଟି କେସ୍ ହେଇଛି, କାଲି ଗୋଟିଏ କେସ୍ ଦେଖୁଥିଲେ, ହୁଏତ ଟେଷ୍ଟିଂ ମାତ୍ରା ବହୁତ ମାତ୍ରାରେ କମିଛି। କିନ୍ତୁ ଯେହେତୁ ବାହାର ରାଜ୍ୟରେ ନୂଆ ନୂଆ ଭ୍ୟାରିଏଣ୍ଟ ଦେଖା ଦଉଛି, କେସ୍ ସଂଖ୍ୟା ବୃଦ୍ଧି ପାଉଛି, ଆମ ରାଜ୍ୟ ବି ଟେଷ୍ଟିଂ ମାତ୍ରା ବଢେଇବାକୁ ପଡିବ ଏବଂ ଜିନୋମ ସିକ୍ୱେନ୍ସକୁ ଆହୁରି ଗୁରୁତ୍ୱ ଦେବାକୁ ପଡିବ। ଆମକୁ ଖୋଜିବାକୁ ପଡିବ କୋଉଠି ନୂଆ ନୂଆ ଭ୍ୟାରିଏଣ୍ଟ କିଛି ଅଛି କି, କିଛି ବିପଜ୍ଜନକ ଭ୍ୟାରିଏଣ୍ଟ ଅଛି ଯୋଉଟା ଆଗକୁ ବିପଦ ଆଣିପାରେ। ତେଣୁ ଯଦି ଏଇ ସବୁ ଦିଗ ପ୍ରତି ପ୍ରଥମ ହଉଛି ସରକାର ଏବଂ ପ୍ରଶାସନ ତରଫରୁ ରହିବ ସର୍ଭେଲାନ୍ସ, ଟେଷ୍ଟିଂ, ଜିନୋମ ସିକ୍ୱେନ୍ସିଂ ଏବଂ ଲୋକମାନଙ୍କ ତରଫରୁ ରହିବ ନିଜର ସଚେତନତା, ମାସ୍କ ପିନ୍ଧିବା, ଜନଗହଳିପୂର୍ଣ୍ଣ ଜାଗାକୁ ଯିବାନି। ଯଦି ଏତିକି ଜିନିଷ ଆମେ ମାନି ନବା, ଯୋଉଟା କି ଆମର ବିଗତ ତିନି ତିନିଟି ଲହରୀ ଯୋଉ ଅନୁଭୂତି କିମ୍ବା ଅଭିଜ୍ଞତା ଆମେ ଅର୍ଜନ କରିଛେ, ସେଇଟାକୁ ଯଦି ଆମେ ଠିକ ସମୟରେ ପ୍ରୟୋଗ କରିବା, ତ ନିହାତି ଭାବରେ ଯଦି ବି ଚତୁର୍ଥ ଲହରୀ ଆସେ, ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବା।
ନିହାତି ରୂପେ ଯଦି ଆମେ ଚତୁର୍ଥ ଲହରକୁ ମୁକାବିଲା କରିବାକୁ ହେଲେ ଯାହା ପ୍ରୋଟୋକଲ ଅଛି, ସେ ପ୍ରୋଟୋକଲକୁ ଆମକୁ ପାଳନ କରିବାକୁ ପଡ଼ିବ। ତେବେ ସାର୍, ଯଦି ଆମେ କହୁଛେ କରୋନାର ଯେଉଁ ଟୀକା ରହୁଛି ତାକୁ ସଞ୍ଜୀବନୀ ବୋଲି କହୁଛେ, ଆଜିର ସମୟରେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଟୀକା ନେଇନାହାନ୍ତି। ଯାହା ଆପଣ କହୁଥିଲେ ଯେଉଁ 5 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ଶିଶୁ, ସେମାନଙ୍କ ପାଇଁ ମଧ୍ୟ ଏବେ ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ମିଳିଗଲାଣି, ସେମାନଙ୍କୁ ମଧ୍ୟ ଟୀକା ମିଳିବ। ତେବେ ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ କେତେ ଗୁରୁତ୍ୱର ସହିତ ଏହାକୁ ନେବାକୁ ପଡ଼ିବ ଏବଂ ଟୀକା ନେବା ପାଇଁ ଜଲ୍ଦି ମଧ୍ୟ ପ୍ରାଧାନ୍ୟ ଦେବାକୁ ପଡ଼ିବ ତାକୁ?
ଦେଖନ୍ତୁ, ଟୀକାର ଉପାଦେୟତା ଆମେ ସମସ୍ତେ ଓମିକ୍ରନ କିମ୍ବା ତୃତୀୟ ଲହରୀ ସମୟ ଜାଣିସାରିଛେ। ଓମିକ୍ରନ ଆମ ଦେଶରେ ଯଦିଓ କେସ୍ ସଂଖ୍ୟା ବହୁତ ବୃଦ୍ଧି ପାଇଲା, ଲୋକ ସଂକ୍ରମିତ ହେଲେ, କିନ୍ତୁ ଏତେ ଗୁରୁତ୍ୱର କିମ୍ବା ମରଣାତ୍ମକ ହେଲାନି, ଯେହେତୁ ଆମେ ଟୀକା ନେଇସାରିଥିଲେ।
ଟିକାର କିଛି ନା କିଛି ତ ଇଫେକ୍ଟ ଯାହା ବି ହେଲେ ରହିବ। ଟିକାର ବହୁତ କିଛି ଇଫେକ୍ଟ ଅଛି ଏବଂ ଆମେ ଯୋଉ ଟୀକା ନଉଛେ, ଦୁଇଟି ଡୋଜ ନେଲା ପରେ ଯୋଉ ପୁଣି ଧାର୍ଯ୍ୟ କରାଯାଇଛି 9 ମାସ ପରେ ବୁଷ୍ଟର ଡୋଜ ନବା ଲାଗି, ବୁଷ୍ଟର ଡୋଜ ନବା ବି ନିହାତି ଆବଶ୍ୟକ। କାହିଁକିନା ଆମେ ଦିଟା ଡୋଜ ନେଇକି ରହିଗଲେ ହବନି। କାହିଁକିନା ଆମେ ଦେଖୁଛୁ ଯୋଉ ଟୀକା ନଉଛେ, ନୂଆ ନୂଆ ଭ୍ୟାରିଏଣ୍ଟ ଏଗେନଷ୍ଟ ତାର ଇଫେକ୍ଟିଭନେସ୍ ଟା କମି ଯାଉଛି। କିନ୍ତୁ ଯଦି ଆମେ ବୁଷ୍ଟର ଡୋଜ ନବା ତ ସେ ଇଫେକ୍ଟିଭନେସ୍ ଟା ପୁଣି ବଢିଯିବ। ଯଥା ମୁଁ ଗୋଟେ ଏକ୍ଜାମ୍ପଲ କହିବି, ଆମେ ଯୋଉ କୋଭାକ୍ସିନ କିମ୍ବା କୋଭିସିଲ୍ଡ ପ୍ରଥମ ପର୍ଯ୍ୟାୟ ନେଇଥିଲେ, ଦୁଇଟି ଡୋଜ ନେଇଥିଲେ, ଡେଲ୍ଟା ଲହରୀ ସମୟରେ ଡେଲ୍ଟା ଭାଇରସ ଏଗେନଷ୍ଟ ସେ 70% ଇଫେକ୍ଟିଭ ରହୁଥିଲା, କିନ୍ତୁ ଓମିକ୍ରନ୍ ଏଗେନଷ୍ଟ ସେ 30 କିମ୍ବା 40% ଇଫେକ୍ଟିଭ ରହିଲା। କିନ୍ତୁ ଆମେ ବୁଷ୍ଟର ଡୋଜ ଦେଲେ ଆମ ଦେହ ଯୋଉ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଇମ୍ୟୁନିଟି ପାୱାର ଯୋଉ ବଢିଲା, ଏଗେନ୍ ଓମିକ୍ରନ୍ ଏଗେନଷ୍ଟ ତା ଇଫେକ୍ଟିଭନେସ୍ 70 କିମ୍ବା 80% ପଳେଇଲା। ତେଣୁ ବୁଷ୍ଟର ଡୋଜ ନେବା ନିହାତି ଆବଶ୍ୟକ। ଏବେ ତ 18 ବର୍ଷ ଉର୍ଦ୍ଧ୍ୱ ସମସ୍ତେ ବୁଷ୍ଟର ଡୋଜ ନେଇପାରିବେ। ପିଲାମାନଙ୍କ କ୍ଷେତ୍ରରେ କେମିତି ଦୁଇଟି ଡୋଜ ସମ୍ପୂର୍ଣ୍ଣ କରିବା ସେଇଟା ନେଇ ଚିନ୍ତା କରିବା ଆବଶ୍ୟକ ଏବଂ 5ରୁ 11 ବର୍ଷ ଯୋଉ ବର୍ଗ ରହିଲେ, ଯୋଉମାନେ ଦିଆହେଇନି, ସେଟାକୁ ତାଙ୍କୁ ବି ଯଥାଶୀଘ୍ର ଦବା। ଟୀକା ନେଇକି ଯଦି ଲୋକମାନଙ୍କ ମଧ୍ୟରେ ଏବେ ବି କିଛି ସନ୍ଦେହ ରହୁଛି, ଏଟା ନିହାତି ଭାବରେ ଗୋଟେ ଲଜ୍ଜାର କଥା। କେବେ ଆପଣ ସନ୍ଦେହ ରଖନ୍ତୁନି, ଆମକୁ ଟୀକା ହିଁ ବଞ୍ଚେଇବ। ଯଦି ଚତୁର୍ଥ ଲହରୀ ଭୟଙ୍କର ହବନି ତାହେଲେ ଟୀକା ପାଇଁ ହବନି। ତେଣୁ ଟୀକା ନେବାକୁ ସମସ୍ତେ ଆଗେଇ ଆସନ୍ତୁ। ଯଦି ଆପଣ ମନରେ ଡାଉଟ ରହୁଛି, ଏଇଟା ବି ଆମେ ବାରମ୍ବାର କହିଛେ ଯେ ଟୀକା ନେବା ଦ୍ଵାରା ଆପଣ କୋଉ ମୋମେଣ୍ଟରେ ସଂକ୍ରମିତ ହେଇପାରନ୍ତି ଯଦି ଆପଣ କୋଭିଡ ପ୍ରୋଟୋକଲ ମାନୁଥିବେ। କିନ୍ତୁ ଯଦି ବି ଆପଣ ସଂକ୍ରମିତ ହଉଛନ୍ତି, ଆପଣ ଯେ ଗୁରୁତ୍ୱର ହେବନି, ଆପଣ ଲଙ୍ଗସ ନଷ୍ଟ ହବନି, ଦେହରୁ ଅକ୍ସିଜେନ ମାତ୍ରା କମିଯିବନି, ଆପଣଙ୍କୁ ହସ୍ପିଟାଲ କିମ୍ବା ଆଇସିୟୁ ରିକ୍ୱାରମେଣ୍ଟ ଦରକାର ପଡିବନି। ମୋର୍ଟାଲିଟି ବହୁତ ମାତ୍ରା ଅଟକି ଯାଇଛି ବିଭିନ୍ନ ବାହାର ଦେଶର ଆମ ଦେଶରେ ଷ୍ଟଡିରେ ଆମେ ଦେଖିଛେ। ତେଣୁ ଟୀକାକୁ ଆହୁରି ପ୍ରାଧାନ୍ୟ ଦେବାକୁ ପଡିବ, ଆହୁରି ବ୍ୟାପକ ଏବଂ ତ୍ୱରାନ୍ୱିତ କରିବାକୁ ପଡିବ।
ଧନ୍ୟବାଦ ସାର୍ ଆପଣଙ୍କ ତମାମ ଆଲୋଚନା ପାଇଁ। ଯୋଡ଼େଇଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ସାର୍ ଥିଲେ, ଯାହା ସୂଚନା ଦେଉଥିଲେ, ଯାହା ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଆମେ କରୋନାକୁ ଭୁଲି ଯାଇଛେ, ରାଜ୍ୟରେ କୋଉଠି ନା କୋଉଠି ଇଏ ପୁଣି ଥରେ ଆଗକୁ ଅଧିକ ଗ୍ରାଫ ଇଏ ବଢ଼ିପାରେ। ତେବେ ବର୍ତ୍ତମାନଠୁ ହିଁ ଆମକୁ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ, ମାସ୍କକୁ ବ୍ୟବହାର କରିବାକୁ ପଡ଼ିବ, ସାମାଜିକ ଦୂରତାକୁ ବଜାୟ ରଖିବାକୁ ପଡ଼ିବ ଏବଂ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଟୀକା ନେଇନାହାନ୍ତି ସେମାନଙ୍କୁ ଟୀକାକୁ ଗୁରୁତ୍ୱ ଦେଇକି ଯେଉଁମାନେ ଟୀକା ନେଇନାହାନ୍ତି ତାକୁ ଟୀକାକୁ ନେବାକୁ ପଡ଼ିବ। ତେବେ ଯାଇକି ଆମେ କରୋନାର ଯେତେ ବି ନୂଆ ଲହର ଆସିବ ତା ସହିତ ଆମେ ଦୃଢ଼ ଭାବେ ମୁକାବିଲା କରିପାରିବା।